କାହିଁ ଆପଣ କାହିଁ ଆପଣଙ୍କ କଥା ଲାଗି କୁହନ୍ତୁ? ଆପଣଙ୍କ ପାଖରେ ରେକର୍ଡ ନାହିଁ? 13 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ମଣ୍ଡିରେ ପଡ଼ିଛି। ଇନ ଆସିକି କହୁଛି ତୁମଟା ଘିନିନୁ, ତୁମଟା ଘିନିନୁ। ଆପଣ ଅଫିସର କି ଦଲାଲ? ଅଫିସର କି ଦଲାଲ? କାଲି କାଣା ବୋଇଲେ ଆପଣ? ଆଜି ସକାଳୁ ଟୋକନ ଜେନେରେଟ୍ ହେବା। କେତେଟା ଟୋକନ ଜେନେରେଟ୍ ଏ ମଣ୍ଡିରେ ଆପଣ ଟାର୍ଗେଟ ଦେଲେ? କାହିଁ ଆଉଛନ୍ ଆପଣମାନେ ଏମିତି? ଆପଣଙ୍କର କ୍ଷମତା ବାହାର କଥା ଲଗା, ଆପଣଙ୍କର କ୍ଷମତା ନାଇଁ ରହିକିନି।
ଆଜ୍ଞା ଶୁଣନ୍ତୁ।
ପ୍ଲିଜ not talking. କାଣା ଶୁଣନ୍ତୁ ଶୁଣନ୍ତୁ କହୁଛ? କାଣା ଶୁଣନ୍ତୁ କହୁଛ? କାଣା ଶୁଣନ୍ତୁ କହୁଛ? ବର୍ଷା ହଉଛି ତୁଇ ନାଇଁ ଜାନି? ବର୍ଷା ହଉଛି କି? ପ୍ରିଭେଣ୍ଟିଭ କାଣା ଦେଇଛ? କାଣା ଆପଣମାନେ ପ୍ରିଭେଣ୍ଟିଭ ନେଲେ? 50 ଥର ଲେଖିକରି ଦେଇଛୁ। ବର୍ଷା ହେବା, ଧାନ ଭିଜବା, ମଣ୍ଡିରେ ସୁବିଧା ନାଇଁ ଆଜ୍ଞା, ଘିନି ନୁନ୍ ଆଜ୍ଞା, ଜୁହାର କରୁଛୁ ଆଜ୍ଞା, ଅଫିସର ଆଜ୍ଞା, ନାଟକ କରୁଛ। ଆସିକରି ତୁମର ମଣ୍ଡି ଘିନି ନେବୁ, ତୁମର ମଣ୍ଡି ଘିନି, କାଣା ଘିନବ? କାଣା ଘିନବ? କାଣା ଘିନବ? 13 ଲକ୍ଷ କୁଇଣ୍ଟାଲ ଧାନ କେବେ ଘିନବ କହ? ଆମେ କହିଲୁ ଟିକେ ମଣ୍ଡିରେ ଏଣ୍ଟ୍ରି କରିବା ସୁଯୋଗ ଦଉ, ସ୍କୁଲ ମାନେ ବନ୍ଦ ହେଇଛେ, ସ୍କୁଲ ମାନେ ପଢ଼ାବାର ସୁଯୋଗ ଦଉ, ଦେଲେ ସେ ସୁଯୋଗ? ମଣ୍ଡି ମାନେ ବନ୍ଦ କରିଦେଇଛନ୍। ଆପଣ ନିକଲୁ ନିନୁ ବଦଲି କରି ପଲାଉ, କ୍ଷମତା ନାଇଁ ଆପଣଙ୍କର ବରଗଡ଼ ଚଲାବାର ଲାଗି। ବ୍ୟାପାରୀ ଦଲାଲ। ଲୋକମାନେ ଆସିଛ, କେନୁ ଆସିଛ? ନଦୀରୁ। କେତେ କୁଇଣ୍ଟାଲ ଅଛେ ରେକର୍ଡ ନାଇନ? କାହିଁ ଆଇଛ?
କାଁ କରି ଅଫିସର?
କାହିଁ ଆଇଛ? କାହିଁ ଅଫିସର ହେଇଛ? ତିନିଟା ଆପଣଙ୍କର ପାଖେ ଅଛେ, ଆପଣଙ୍କର ପାଖେ ତିନିଟା ଅଛେ। କେତେ ଲୋକ ରେଜିଷ୍ଟ୍ରେସନ କରିଛନ୍, କେତେ ଧାନ ବିକ୍ରି ହେଲାନ, କେତେ ମଣ୍ଡିରେ ପଡ଼ିଛେ, ତିନି ରେକର୍ଡ ଆପଣଙ୍କର ପାଖେ ଅଛି। କିଛି ଭୂତେଇ ହେଇଛନ୍। 100 ଥର କହୁଛୁ ଆଜ୍ଞା, ବର୍ଷା ଦିନ ଶୁଇ ନା ପାରବାର, ରାତି ରହି ନା ପାରବାର ଆଜ୍ଞା। ଆପଣ ମିଟିଂଟେ ଡାକ ଦଉନ୍, ଏମଏଲଏ ମାନଙ୍କୁ ଡାକ ଦଉନ୍, ଏମପି ମାନଙ୍କୁ ଡାକ ଦଉନ୍, ଜିଲ୍ଲା ପ୍ରଶାସନକେ ଡାକ ଦଉନ୍, ମିଲର୍ସ ମାନଙ୍କୁ ଡାକ ଦଉନ୍, କାଣା ଗୋଟେ ସଜେସନଟେ କରୁନ୍। କିଛି ନାଇଁ। ପାନ ବିଡ଼େ ଖାଇଦେଲେ, 10 ବଜେ ପଲେଇ ଆଇଲେ, ଗୋଟେ ଦରମାଟା ନେଇଗଲେ। ଆଉ ଦଲାଲି କଥା ଇନୁ ଆସିକରି କେନ୍ ଲୋକ ଆସିଛ? କାଲି ଆପଣ 15ଟା ମଣ୍ଡି ଲୋକ ଆସିଥିଲୁ, ହେନୁ ବସଲୁ, ହେନ୍ତା ଜିଲ୍ଲାପାଳିଙ୍କ ଅଫିସକେ ପଲେଇଲେ ଆମର ସାଙ୍ଗେ ବସିଲେ। ଇ ମହୋଦୟ ଆସିଲେ, କାଲି ସକାଳୁ ସମସ୍ତ ଟୋକନ ଆପଣଙ୍କର ଟ୍ୟାଗ ମାନେ ଜେନେରେଟ୍ ହେବା। ଫୋନ୍ କରୁଛନ୍ ସେ ଗାଁ ଲୋକମାନେ, କେତେବେଳେ ଟ୍ୟାଗ ପାଇମୁ ଆଜ୍ଞା ବୋଲିକରି। କାଲି ଯେନ୍ ମିଛ କଥା କହିଲେ ଆପଣ, କାଣା ତାର ପ୍ରତ୍ୟୁତ୍ତର କହୁନ୍? କାଲି କହିଲେ କି?
କିଛି ମିଛ ହେଇନି, ସବୁ କାଲି ଅପଡେଟ୍ ହେଇଛି।
ଫୋନ୍ କରିବି, ଆମକୁ ଡାକମି ଲୋକକୁ।
ଆଜ୍ଞା, ସିକ୍ୟୁରିଟିରେ ଆଙ୍କର କିଛି ଅସୁବିଧା ନାହିଁ।
କାହା ସିକ୍ୟୁରିଟିର ଅସୁବିଧା?
ତାଙ୍କର।
କାଣା ଆଙ୍କର? ଆଙ୍କର କାଣା ଆଙ୍କର?
ସାର୍ ଶୁଣନ୍ତୁ, ତୁଲଣ୍ଡି କଥା ମୁଁ କହୁଛି।
ତୁଲଣ୍ଡି କଥା ନାଇଁ, କାଲିର ରେକର୍ଡ କହିବ।
ଆଜ୍ଞା, ମତେ ଟିକେ କହିବାକୁ ଅସୁବିଧା ନାହିଁ।
କେନ୍ ଅସୁବିଧା ନାହିଁ?
ଆରେ, ଯୋଉ ଜାଗାରେ ଆପଣଙ୍କର ଟୋକନ ଲାପ୍ସ କରିବାକୁ ଯାଉଛି, ଆପଣ
ସବୁ ଟୋକନ ଲାପ୍ସ ହଉଛି, ସବୁ ଟୋକନ ଲାପ୍ସ ହଉଛି। ଟୋକନ କାହିଁ ଲାପ୍ସ ହେଇଯିବା କହନ? ଆପଣ ବଢ଼ାବେ। ଟିକେ ଶୁଣିବେ।
ତାମାନେ ମାର୍କେଟ ୟାର୍ଡର ଫଣ୍ଡ ବନା ହେଇଛି।
ଫଣ୍ଡ ଆପଣ କେତେଟା ମଣ୍ଡି ବୁଲିଛନ୍ କହୁନ୍?
କିଏ କିଣିବା କହୁନ୍? ମାର୍କେଟ ୟାର୍ଡ ଫଣ୍ଡ ବନା ହେଇଛି ଏଟା ଧାନ।
ଆପଣ କେତେଟା ମଣ୍ଡି ଯାଇଛନ୍ ବୁଲି? ମତେ ଲାଗେ, ଟିକେ ସାଇଡ୍ ହଉନ୍, ସାଇଡ୍ ହଉନ୍। କେତେଟା ମଣ୍ଡି ଯାଇଛନ୍? ମତେ ଲାଗେ, ଟିକେ ସାଇଡ୍ ହଉନ୍। କେତେଟା ମଣ୍ଡି ଆପଣ ଯାଇଛନ୍ କହନ୍ତୁ ବର୍ଷା ଦିନ? ପ୍ରିଭେଣ୍ଟିଭ କାଣା ନେଲେ କହୁନ୍ ତ?
କେତେ ଦିନ ବୁଲି ଯାଇଛନ୍?
ପ୍ରିଭେଣ୍ଟିଭ କାଣା ନେଇଥିଲେ? ଆମର ସୁରକ୍ଷା କାଣା ଦେଇଛନ୍ କହୁନ୍ ତ? ଖାଲି ଜରି ଗୁଡ଼ି ଖାପି ଦେଲେ। 13 ଲକ୍ଷ କୁଇଣ୍ଟାଲ ଧାନ ଆପଣଙ୍କୁ କେତେ ଥର କହିଛେ, ବରଗଡ଼ରେ 60 ଲକ୍ଷ କୁଇଣ୍ଟାଲ ଧାନ ଉଠବା। ବର୍ତ୍ତମାନ ସୁଦ୍ଧା ଆପଣ 47 ଘିନିଛନ୍, ଆଉ 13 ଲକ୍ଷ କୁଇଣ୍ଟାଲ ଧାନ ଘିନବେ। କିଛି ନାହିଁ, ଖାଲି ଜି ହାତେ ଚାଲିছে କାମ। 100 ଥର କହୁଛୁ ଆଜ୍ଞା, ଏଟା ବରଗଡ଼ ଆଜ୍ଞା, ଚାଷୀମାନେ ଆଜ୍ଞା, ଭାତ ହାଣ୍ଡି ଆଜ୍ଞା, କିଛି ନାହିଁ। ଫେର୍ ଆସିକରି ଆପଣ ବୁଝାଉଛନ୍ତି ଯେ ତୁଲଣ୍ଡି ଲୋକ ଆଇଛନ୍, ସେମାନେ ପଛରେ ଦେବେ ନା, ଅଲଗା ମଣ୍ଡିର ଲୋକ ଆସିଛନ୍। ଡାକି ନେବୁ ନା ସବୁ ମଣ୍ଡିର ଲୋକକୁ? ଏଇଟା ଚାହୁଁଛନ୍ କେ?
ନାଇଁ ସାର୍, ଶୁଣନ୍ତୁ, ତୁଲଣ୍ଡି କାମ ଆଜି ଆମେ କରିବାକୁ ରାଜି।
ବାକିଟା କେବେ କରିବେ? ଟିକେ ଟିକେ ଟିକେ, ବାକି ମଣ୍ଡିଟା କେବେ ଦେଖ, ବାକି ମଣ୍ଡିଟା କେବେ କରିବେ?
ସବୁ କାମ କିଛି ଆମେ ତ ମନା କରୁନୁ, କିଛି ସମୟ ଅଛି, ଆମେ କରିବୁ।
ମଣ୍ଡିଟା କେବେ?
ବର୍ଷା କିଏ ରିସ୍କ ନେବ?
ଆଜ୍ଞା, ଦୈବ ଦୁର୍ବିପାକକୁ ଆମେ
ଦୈବିକ ଦୁର୍ବିପାକ କଥା ନାଇଁ ଜାଣିତେ। ପ୍ରିଭେଣ୍ଟିଭ କାଣା ନେଲେ?
ପ୍ରିଭେଣ୍ଟିଭ ଦିଆହେଇଛି।
କାଣା ଦେଇଛନ୍ କହୁନ୍, ମିଡିଆ ସାମନାରେ କହୁନ୍, କାଣା ପ୍ରିଭେଣ୍ଟିଭ?
ନାଇଁ, ପ୍ରିଭେଣ୍ଟିଭ ଆମର ସମସ୍ତଙ୍କର ଏଇଟା ଯୋଉଟା ଆପଣଙ୍କର ରହିଛି, ଯେଉଁମାନେ ଅଛନ୍ତି RMC, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଗଭର୍ଣ୍ଣମେଣ୍ଟ ଖାଲି। କାଣା ନିର୍ଦ୍ଦେଶ ଦେଇଛନ୍ କହୁନ୍, ଶୁଣୁ ଆମେ।
ଆରେ ଡାଇରେକ୍ଟ ଦିଆଯାଇଛି ଯେମିତି ସୁରକ୍ଷିତ ରହିବ ଜିନିଷ।
କହୁନ୍। ଟୋକନ ଦେଖେ, ଏଇଟା ସୁରକ୍ଷିତ ଅଛି।
ନାଇଁ, ମୁଁ ଦେଖୁଛି, ସେଟା ତ ମୁଁ ମନା କରୁନି।
ଆଉ କାଣା ଦେଖିଲେ? ସାର୍, ଆପଣ କାଣା ଦେଖିଲେ ଏଇଟା?
ଏଇଟା ଖାଲି ଜଷ୍ଟ ଆଜ୍ଞା ଆମେ ସବୁ ଦେଖାବାର ଲାଗି ଆଣିଛୁ ଯେତିକି ଅଛେ ମଣ୍ଡିରେ।
ଆପଣ ବିଲର ଅର୍ଡର ଦଉଛନ୍ତି, ଧାନ ସେ
ନୋ
କିଛି
ଯେନ୍ ବର୍ତ୍ତମାନ ସିଚୁଏସନ୍ ଚାଲିଛେ, ଆମ ଜାଙ୍ଗିର ମାର୍କେଟର 30,000 ବାକି ଅଛେ ତାହେଲେ ଉଠାବାର ଲାଗି। ଦେଲେ ବି ଆମର 30,000 ସରି ନାଇପାରେ। ଆମର ଚାଷୀମାନେ ଘବରେଇ ଗଲେନ ଆର୍ କାଣା କର୍ମୁ କାଣା ନାଇଁ ବୋଲିକିରି ଆତ୍ମହତ୍ୟାର ଉପରକେ ଯା କଥା କଲାନ। ଆପଣମାନେ ଦୟା କରିକିରି ଚିନ୍ତା କରିବେ ବୋଲିକିରି ଆମେ ସମସ୍ତେ ଏମିତି ଆସିଛୁ।
ଆମର ଗୁରୁଦେବା ମାର୍କେଟରେ 36,000 ଏକା ବାଲାନ୍ସ ଅଛି ଟାର୍ଗେଟଟା। ଆଜି କାଲି 300 କେଟଲ କାଲି ମାତ୍ର ଦେଇଛନ୍ ଲହଣ୍ଡା ପ୍ୟାକ୍ସ। 300 କେଟଲ ଏନ୍ତେ କରି ଧାନ କେତେବେଲକେ ବିକମୁ ଆମେ ଚାଷୀମାନେ ସବୁ? ଖରିଫ ରବିର ଫେର ଚାଷ କରବାର ଅଛି, ଲୋନ୍ ମାନେ ବୁଝାବାର ଅଛି, ଇନ୍ସୁରାନ୍ସ ଟାଇମ୍ ସରି ବସଲାନ, ଧାନ ମାନେ ଗଜା ହେଇଗଲାନ, କଲା ପକାବାର ଅଛି, ପଇସା କାହାରି ହାତେ ନାଇଁନ। ଏ ଧାନ କେବେ ବିକବା କି କାଣା, ଏଇ ପ୍ରଶାସନ କାଣା କରବ ଯେ ଆମକୁ କିଛି ଜଣା ନାଇଁ ହେବା। ସବୁ ଚାଷୀ।
ଦାବି, ଆମର ଦାବି, ସରକାର ଦାୟୀ ରହିବ। ଧାନ ଭିଜିଲେ ପ୍ରଶାସନ ଦାୟୀ ରହିବ। ମଣ୍ଡିରେ ଧାନ ଭିଜିଲେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାଷୀଙ୍କ ଧାନ କିଣ ଆମର ଦାବି। ସବୁ ଚାଷୀଙ୍କର ଧାନ କିଣ ଆମର ଦାବି। ଚାଷୀଙ୍କ ଧାନ କିଣ ଆମର ଦାବି। କିଣାରେ କଟନୀ ଛଟନୀ ଚଳିବ ନାହିଁ। କିଣା କଟନୀ ଛଟନୀ ଚଳିବ ନାହିଁ। ଧାନ କିଣ ଆମର ଦାବି। ରାସ୍ତାରେ ଲଢ଼େଇ ହେବ। ରାସ୍ତାରେ ଲଢ଼େଇ ହେବ।
କରବା ତ ଏଥିଲାଗି ମୁଇଁ ସବୁ ଭାଇମାନଙ୍କୁ କହୁଛେ, ଯେମାନେ କିଛି କହିବା ଲାଗି ଚାହୁଁଛନ୍, ଯଦି କହିବା ଲାଗି ନିଜ ନିଜ ମନ୍ତବ୍ୟ ରଖୁନ୍, ତାଦ୍ୱାରା ଆମେ ନିଜ ନିଜ ମନ୍ତବ୍ୟ ବି ହେବା। ଆଉ କହୁନ୍ କିଛି କିଛି।
ତାର ଇନଭେଷ୍ଟିଗେସନ କରାଯାଏ, ଧାନ ବିକି ସାରିଲେନ।
Rolling action.
Tiklal Mishra, ଅତାବିରାର ଜଣେ ଚାଷୀ, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ ସଦସ୍ୟ।
କାଣା କହିବେ, ବର୍ତ୍ତମାନ ଗୋଟେ ଆଡ଼େ 29 ତାରିଖ ଟୋକନ ଲ୍ୟାପ୍ସ ହେଇଯିବା, ଇଆଡ଼େ ଆପଣଙ୍କର ଧାନ କେନ୍ତା ଉଠୁଛି, କାଣା କହିବେ?
ସରକାର ଗୋଟେ ନିଷ୍ପତ୍ତି ନେଇଥିଲା, ମାସେ ପରେ ଟୋକନ ମାନେ ଉଡ଼ବା। ପ୍ରତ୍ୟେକ ଲୋକ ଚାଷୀମାନଙ୍କୁ ଟୋକନ ଦିଆଯାଇଛି, 28 ଦିନ ପରେ ଟୋକନ ମାନେ ଉଡ଼ବାର ଆରମ୍ଭ ହେଇଯାଇଛି, ହେବାର କିଛି ଗଲାନ। ତ ଇ ସ୍ଥିତିରେ ବର୍ତ୍ତମାନ ହଠାତ୍ ଗୋଟେ ସବୁ ମାର୍କେଟ ୟାର୍ଡ଼ରେ ଗୋଟେ କୋକୁଆ ଭୟ ଆରମ୍ଭ ହେଇଗଲା। କାଲିର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ କାଣା ନେଲା ଯେ ସବୁ ମାର୍କେଟରେ ଲୋକମାନେ ଉତ୍ତେଜିତ ହେଇକରି ଆମମାନଙ୍କୁ ଯେଉଁମାନେ ସଂଗଠନ ସାଙ୍ଗେ ଉତ୍ତରପ୍ରଦେଶ ଭାଇ ଜଡ଼ିତ ଅଛୁ, ଆମମାନକେ ସବୁନୁ ଫୋନ୍ ଆସିଲା ଯେ ମାର୍କେଟ ୟାର୍ଡ଼ ମାନେ ବନ୍ଦ ହେଇଗଲାନ, ଚାଷୀର ଧାନ ସରକାର ନାଇଁ କିନି। ଇ କିସମର ଗୋଟେ ସବୁଆଡ଼େ ବାତାବରଣ ସୃଷ୍ଟି ହେଇଗଲା। ତାପରେ ଆମେ ହଠାତ୍ ଉଦ୍ବେଗ ପ୍ରକାଶ କଲୁ, ସମସ୍ତେ ବସିଲୁ, ମିଟିଂ ଡାକିକରି ସମସ୍ତେ ଆଲୋଚନା କଲୁ। ଆଲୋଚନା କଲୁ, ପ୍ରକୃତିରେ କଥା ସତ୍ ହେ। ସବୁ ମାର୍କେଟରେ ଲୋକମାନେ ଯେତେବେଳେ ହଠାତ୍ ଅତାବିରାକେ ହଠାତ୍ ପହଞ୍ଚିଲେ, ଆମେ ଆଜି ଅତାବିରା ନୂଆ ଆସିକରି ଆଜି କଲେକ୍ଟର ମହୋଦୟଙ୍କୁ ଦାବି କରୁଛୁ ଯେ କେନ୍ ଗ୍ରାଉଣ୍ଡରେ ଆଜି ମାର୍କେଟ ୟାର୍ଡ଼କେ ବନ୍ଦ କରବାର୍କେ ଯାଉଛନ୍? ଚାଷୀର ହାତେ ଟୋକନ ଅଛି, ଧାନ ଅଛି, ଖଲାରେ ଭିଜୁଛେ, ମାର୍କେଟରେ ଭିଜୁଛେ, ତାର ଉତ୍ତରଦାୟୀ କିଏ ନେବା? ଇ କିସମର ପରିସ୍ଥିତିରେ ଚାଷୀ କାଣା କରବା? ଆଜ କେନ୍ସି ବିଲକୁଲ ଟୋକନ ସବୁ ବନ୍ଦ କରି ନେଇଛନ୍, ଯେ ଏରେବେଲ୍ ସବୁ ବନ୍ଦ, ଟାର୍ଗେଟ ସବୁ ବନ୍ଦ କରି ନେଇଛନ୍ କାଲିଠାନୁ।
କାଲିଠାନୁ ଆର୍ କେନ୍ସି ନାଇଁ ଯେ RMC in charge ମାନେ କହୁଛନ୍ ମାର୍କେଟ ୟାର୍ଡ ଧାନ ନା ଆନୁ, ଯେନ୍ଟା ଅଛେ ଇ ଧାନକେ ଏବେ ଉଠାବାର ବ୍ୟବସ୍ଥା କର୍ମୁ।
କାଣା ନିଷ୍ପତ୍ତି ନେଇଛନ୍
ମାର୍କେଟ ୟାର୍ଡର ଧାନ ଖାଲି ଉଠବା ଆର୍ ବାହାରର ଧାନ ବିଲକୁଲ ନାଇଁ ଘିନବ।
ଆପଣମାନେ? କାଣା ନିଷ୍ପତ୍ତି
ଆମେ ନିଷ୍ପତ୍ତି ନେଉଛୁ, ଯେହେତୁ ସରକାର ଆମକୁ ସବୁ ଚାଷୀର ରେଜିଷ୍ଟ୍ରେସନ କରିଛନ୍, ଚାଷୀ ସେ ରେଜିଷ୍ଟ୍ରେସନର ଧାନ କାଁ କରି ନାଇଁ ବିକ୍ରି ହେବା? ସେମାନେ କାଁ ଦୋଷ କଲେ? ସରକାର କହିଲା ସବୁ ଚାଷୀ ରେଜିଷ୍ଟ୍ରେସନ କର ବୋଇଲି, ଚାଷୀ ରେଜିଷ୍ଟ୍ରେସନ କଲା ପରେ ସେ ଧାନକେ କାଁ କରି ନାଇଁ ଘିନବା? ସେଥିର୍ଲାଗି ଆମେ ଜବାବ ମାଗୁଛୁ ଆଜ କଲେକ୍ଟରକେ, ତାର ଜବାବ ଦଉ। ସରକାରକେ ବି ଜବାବ ମାଗୁଛୁ, ରେଜିଷ୍ଟ୍ରେସନ କଲାର ଚାଷୀର ଧାନ ଅନ୍ତତଃ ନାଇଁ ରହୁ, ସବୁ ଚାଷୀ ଧାନ ବିକର ବ୍ୟବସ୍ଥା କରୁନ୍। ଯେନ୍ ଧାନ ବି ଗଜା ହେଇଛେ ତାକେ କେନ୍ସି ବି ନିୟମ ବନଉନ୍, URS କଥା ଉଠୁ, ଯେନ୍ କିଛି ଗୋଟେ କିଛି ନିୟମ ବନେଇକରି ଉଦା ଧାନ, ଗଜା ଧାନ, ସବୁ ଧାନକେ ଘିନବାର ବ୍ୟବସ୍ଥା କରୁନ୍, ଚାଷୀକେ କମ୍ ସେ କମ୍ ବଚଉନ୍। ଇ ସ୍ଥିତିକେ ନେଇକରି ଆଇଛୁ ଆମେ। ଦରକାର ପଡ଼ିଲେ ଇ ଆନ୍ଦୋଳନକେ ତୀବ୍ରତର କରବାର୍ ଲାଗି ସରକାର ଯଦି ନାଇଁ ଶୁଣବା, ଇନୁ 2 ଦିନ, 3 ଦିନ, 5 ଦିନ ଅନିର୍ଦ୍ଦିଷ୍ଟ କାଳ ତକ ବସବାର୍ ଲାଗି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନିଷ୍ପତ୍ତି ନେଇଛେ। ଇ ଆନ୍ଦୋଳନକେ ବ୍ୟାପକ ହେବା। ପ୍ରତି ଗାଁରେ ଏଠି ବର୍ତ୍ତମାନ ଉତ୍ତେଜନା ଚାଲିଛେ, ବିଭିନ୍ନ ଗାଁନୁ ଖାଇ ପିଇକରି ଲୋକମାନେ ଆସୁଛନ୍। ବ୍ୟାପକ ଭାବେ ଆନ୍ଦୋଳନ ନିଶ୍ଚିତ ଭାବେ ହେବା।
ମୋ ନାଁ ସୁନୀଲ ପ୍ରଧାନ, ତୁମଗାଁ ଚାଷିଆ, ସରସରା ସୋସାଇଟିର।
କାହିଁ ହେଇଥିଲେ ଆଜି କଲେକ୍ଟର?
କଲେକ୍ଟର ଅଫିସ ଆନ ମାନେ ଏଇଥର ଆମର ସୋସାଇଟିରେ ବହୁତ ଭେଜାଲ କାର୍ଡ଼ ହଜାର ହଜାର ହେଉଛି। ଆଗରୁ ବି ହେଇଥିଲା। ମୋରଟା ନିଜେ ମୋର୍ ବୁଆର କାର୍ଡ଼ରେ ଅଲଗା ଜଣେ ଜମିନ ବନେଇଥିଲା, ଅଲଗା ଜଣେ କାର୍ଡ଼ ବନେଇଥିଲା। ମୋରଟା କମ୍ ସେ କମ୍ 3 ଏକର 48 ଡିସମିଲ୍ ଅଛି ମୋ ନାଁରେ, ମୋର୍ ବୁଆର ନାଁରେ। ସେଟା ଅଲଗା ଜଣେ କାର୍ଡ଼ ବନେଇଥିଲା। ସେ ସମୟରେ କମ୍ପ୍ଲେନ୍ କରିଥିଲି ଆର୍ ଇଟା ବି କମ୍ପ୍ଲେନ୍ କରିଛେ। ଏଥର ବି ହଜାର ହଜାର କାର୍ଡ଼ ବନେଇଛନ୍ ଡୁପ୍ଲିକେଟ୍ ମାନେ।
ସନ୍ଦେହ କରୁଛନ୍ ଆପଣ?
ହଁ, ସେ ବୋର୍ଡ଼ ନାଇଁ ସନ୍ଦେହ ନାଇଁ, ଦଦ କରିଛନ୍। ସେ ବୋର୍ଡ଼ର ପିଲାମାନେ ମିଶିକରି, ସୋସାଇଟି ସେକ୍ରେଟାରୀ ବି ଇନଭଲ୍ଭ ଅଛି, ତାର ବୋର୍ଡ଼ର ମେମ୍ବର ମାନେ ବି ଇନଭଲ୍ଭ ଅଛନ୍।
କେନ୍ ସୋସାଇଟି?
ସରସରା ସୋସାଇଟି।
ବୋଲେ କାଣା ଚାହୁଁଛନ୍?
ଏଇଟା ତଦନ୍ତ ହଉ ଆର୍ ରିକଭରି ଦଉନ୍ ସରକାରକେ। ଆମର ତ ଏମିତି ହଜାର ହଜାର ଡୁପ୍ଲିକେଟ୍ କାର୍ଡ଼ ବନେଇଛନ୍। ଶହ ଶହ। ଏଇଟା ବୋନସ୍ ଲାଗି ଖାଲି ସିଷ୍ଟମ୍ ହଉଛେ। 2 ବରଷ ହେଲାନ, ଦା ବର୍ଷେ ହେଲାନ, ଏଇ ବୋନସ୍ ଲାଗି, 800 ଟଙ୍କା ବୋନସ୍ ଲାଗି ଡୁପ୍ଲିକେଟ୍ କାର୍ଡ଼ ଘନ ଘନ ବନଉଛନ୍।
ବି ପାପର ଚୌଧୁରୀ, ଗୁଡ଼ବଗ ମାର୍କେଟର ଚାଷୀଟା ହେଇଛୁ।
ଆଜ୍ଞା, ଆଜି ଏନ୍ତା କାଣା ପରିସ୍ଥିତି ହେଲା ଯେ ସମ୍ପୂର୍ଣ୍ଣ ଧାନକୁ କିଣବାର୍ ଲାଗି ଆପଣ ଦାବି ନେଇକିରି ଆସିଲେ ଆର୍ ଯେନ୍ ଜିଲ୍ଲାପାଳ ଅଫିସ ଆଗରେ ବସିକି ଧାରଣା ଦଉଛନ୍?
ଧାରଣା ଦେଉଛୁ ଯେ ଆଜି ଅଦିନିଆ ବର୍ଷା ଲାଗି ସବୁ ଧାନ ଚାଷୀମାନଙ୍କରଟା ଭିଜି ଯାଇଛି। କାହାର ଭିଜି ଯାଇଛି, କାହାର କଳା ଅଛି, କାହାର କେତେ ଅଛି, କାହାର ମାର୍କେଟରୁ ପଡ଼ିଛି। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନେ ନକସାନ ହେଇଗଲେନ ପୁରା। ଚାରି ମୁଁ ତେଜ ନେନ କେ କାନବାର ବେଲ ନେନ ଚାଷୀ। ଏ ଧାନଟା ପୁରା ଘିନବାର ଲାଗି ସରକାର ଏତେ ଡେରି କରୁଛନ୍। ଆମେ ଏପ୍ରିଲ ମାସରେ ଥରେ ଆଇଛୁ ଜିଲ୍ଲାପାଳ ନିକି। ବାହାରିଆ ଧାନ ଆସି ଯାଉଛି, ଇନୁ ବାହାରିଆ ଧାନ ଇନୁ ରଖି ନେଉଛନ୍। ଆମର ଆର୍ ମାସେ ପରେ ଆମର ରବିର ଧାନ ହେବା, କେମିତି କରିବେ? ତମର କାହିଁ ଚିନ୍ତା ଅଛି? ସେ ଧାନ ଆସିଲେ ତମର ଧାନ ବିକିଲେ ତ ଗଲା, ତୁମେ ଧାନ ଆମେ ତ ଘିନି ନେଲେ ତ ଗଲା ବୋଲିକରି ଜିଲ୍ଲାପାଳ କହିଛନ୍। ସେତିକି ବେଲକି ଏପ୍ରିଲ ମାସରେ ଆମେ ସବେ ଆଇଛୁ।
ଟୋକନ କେନ୍
ଟୋକେନ୍ ଆଗରୁ ଜିଲ୍ଲାପାଳ ସେ ଭଦ୍ରକନୁ ଧାନ ଆସିଲା ବେଲକି
ଟୋକନ ଲାଗି ଆଜି କାଣା ଅସୁବିଧା?
ଟୋକେନ୍ ଲାଗି ଆଜି ଟୋକେନ୍ ଆମକୁ ମାର୍କେଟ କି ଟାର୍ଗେଟ ନାଇଁ ଦେବା। କେନ୍ସି ମାର୍କେଟରୁ 200, 400, 500 ଇନ୍ତା ମାର୍କେଟ କି ଟାର୍ଗେଟ ଦେଲେ କେନ୍ ଚାଷୀ ହେଲେ ବିକ୍ରି ହେବା? ଟାର୍ଗେଟ ଦେଉନ୍ ଆମେ ତୁରନ୍ତ ଆମର ଚାଷୀମାନଙ୍କର ଧାନ ଯେତିକି ଟୋକନ ଅଛି ସେତିକି 4-5 ଦିନରେ ଉଠାଯାଉ ବୋଲିକରି ଆମେ ଦାବି କରୁଛୁ।
ଚାଷ ଲାଗି ସଜବାଜ ହେଲାଣି।
ସବୁ ଚାଷୀ ଫେର ରବି ଚାଷର ଫେର ଖରିଫ ଚାଷର ପଲା ପକାବାର ଅଛି, କାରି ରାତେ ପଇସା ନାଇନ, ବିହାନ ଘେନବାର ଅଛି, କେ ଲୋକ ଲାଖ ବାଖ ସୁଝବାର ଅଛି, ଫେର ଇନ୍ସୁରାନ୍ସ ଏଇ ମାସ ଲାଷ୍ଟକେ ବନ୍ଦ କରିବେ। ଏଇଟା ତ ସବୁ ଚାଷୀମାନଙ୍କର ଦୁଃଖ ଅଛି। କାରି ପେଟେ ପଇସା ଦେବାର ଅଛି, କେନ୍ସି ପଇସା ନାଇଁ ଦେଲେ ଇ ଖରିଫ ଚାଷ କେନ୍ ସେ ହିସାବେ କରିବେ? ଧାନ ନାଇଁ ବିକଲେ, ଧାନ ବିକଲେ ତ ଖରିଫ ଚାଷ କରିପାରବା। ଆର୍ କେବେ ମୌସମ ଆସିଗଲାନ, ଜୁନ୍ ଆପଣ 18 ତାରିଖ ଆଜି, ଏ ମାସ ଲାଷ୍ଟକେ ତ ଫେର ଫସଲ ଷ୍ଟାର୍ଟ ହେଇଯିବା। ହେଥିର୍ଲାଗି ଆମେ ଦାବି କରୁଛୁ ଯେ ତୁରନ୍ତ ଧାନ ଉଠାଯାଉ ମାର୍କେଟ ମାନଙ୍କୁ ସୁରୁଖୁରୁରେ।